ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦର୍ପଣ ନାରାୟଣପୁର ମା ଗଦେଶ୍ୱରୀ ମନ୍ଦିରଠାରେ ରଣପୁର ବ୍ଲକ ଯୁବ ବିଜେଡି ସଭାପତି ଆକାଶ ଚନ୍ଦ୍ର ପାଣିଙ୍କ ଆବାହକତ୍ୱରେ ରବିବାର ଦିନ ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି ଯୁବ ସମାବେଶ କାର୍ଯ୍ୟକ୍ରମରେ ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ରଣପୁର ଏନ୍ଏସି ବିଜେଡି ସଭାପତି ଲିଙ୍ଗରାଜ ନାୟକ, ଚାନ୍ଦପୁର ଜୋନ୍ର ବିଜେଡି ସଭାପତି ମନୋଜ କୁମାର ଦାସ, ତ୍ରିନାଥ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳବେହେରା, ବରିଷ୍ଠ ବିଜେଡି ନେତା କିଶୋର ପଟ୍ଟନାୟକ, ପାଣ୍ଡବ ସେଠୀ, ଚିନ୍ମୟ ଦାସ, ନର୍ମଦା ରାୟ ପ୍ରମୁଖ ଯୋଗଦେଇ ଯୁବକମାନଙ୍କୁ ନିଜ ନିଜର ଅଭିଭାଷଣରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ଯୁବକମାନେ ଏକ ବାଇକ୍ ରାଲିରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ପ୍ରିୟ ବିଧାୟକ ପ୍ରାର୍ଥୀଙ୍କୁ ବାଜା ବଜାଇ ସଭାସ୍ଥଳକୁ ମହାଆଡ଼ମ୍ବରରେ ପାଛୋଟି ଆଣିଥିଲେ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍ ସେବା, ମହିଳା ଗ୍ରୁପମାନଙ୍କୁ ବିନା ସୁଧରେ ଋଣ ଲଗାଣ, ଯୁବକମାନଙ୍କୁ ଲଘୁ ଉଦ୍ୟୋଗ ନିମନ୍ତେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗାଣ, ବିଦ୍ୟାଳୟ ଓ କଲେଜଗୁଡ଼ିକର ରୂପାନ୍ତରୀକରଣ, ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା, ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ ସମସ୍ତ ପରିବାରକୁ ବିଦ୍ୟୁତ ସଂଯୋଗ ଭଳି ସରକାରୀ ସ୍କିମ୍ଗୁଡ଼ିକ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଯୁବକମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ଇଂ ଦେବାଶିଷ ପଟ୍ଟନାୟକ ବିରୋଧୀ ବିଜେପିକୁ ସମାଲୋଚନା କରି ଆୟୁଷ୍ମାନ ଭାରତ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟରେ ପାର୍ଥକ୍ୟ ବୁଝାଇବା ସହ ବିଜେଡିର ବିଧାୟକ ପ୍ରାର୍ଥୀ ଓ ପୁରୀ ସାଂସଦ ପ୍ରାର୍ଥୀ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ବିଜେପିର ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀମାନେ ବାହାର ଅଞ୍ଚଳରୁ ଆମଦାନୀ ନେତା ବୋଲି ସାଧାରଣରେ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ଓ ସତ୍ୟନାରାୟଣଙ୍କୁ ତୃତୀୟ ଥର ପାଇଁ ବିଧାୟକ ରୂପେ ଜିତାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଅନୁରୂପ ଭାବେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଉଦ୍ବୋଧନ ଦେଇଥିଲେ ବିଧାୟକ ସତ୍ୟନାରାୟଣ ପ୍ରଧାନ। କିଛି ବିଜେପି କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଆସି ବିଜେଡିରେ ଯୋଗ ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଯୁବକ ଭାଇମାନେ ବହୁତ ପରିଶ୍ରମ କରି, ଉଦ୍ୟମ କରି ଯୁବକମାନଙ୍କୁ ଏକାଠି କରିଥିଲେ। ରଣପୁର ବ୍ଲକ ଏବଂ ଓଡ଼ଗାଁ ବ୍ଲକର ସମସ୍ତ ଯୁବକମାନଙ୍କୁ ଆଣିକି ଇଲେକ୍ସନ ନିର୍ବାଚନ ପରିପ୍ରେକ୍ଷୀ ପାଇଁ, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି, ସ୍ୱାଗତ ଜଣାଇବି। ସମସ୍ତଙ୍କର ମଙ୍ଗଳ ହେଉ। ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ସମସ୍ତେ ହୃଦୟ ଭିତରେ ରଖିଛନ୍ତି। ଏତେ ବିକାଶ ହେଇଛି, ଗାଁ ଗାଁରେ ପ୍ରତ୍ୟେକ ପରିବାର ବିକାଶ ଛୁଇଁଛି। ତେଣୁ ସମସ୍ତେ ହୃଦୟ ଭିତରେ ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।